ବରା କରିପାରିବାନି ସହଜରେ। 15 ମିନିଟ୍ ଭିତରେ ଆମେ ଚୁଡ଼ା ବରା ବନେଇବା। ସେ ବହୁତ ନରମ ଏବଂ ମୁସମୁସିଆ ବି ହେଇଥାଏ। ଭିତର ବହୁତ ନରମ, ଉପର ବି ମୁସମୁସ ହୋଇଥାଏ। ଦେଖନ୍ତୁ, ଚୁଡ଼ା ବରାଟି କେତେ ସୁନ୍ଦର ସୁନ୍ଦର ହୋଇଛି ଆଉ କେତେ ସୁନ୍ଦର ସୁନ୍ଦର ବି କୁଡ଼କୁଡ଼ିଆ ହେଇଛି। ଭିତର ବି ସଫ୍ଟ ଅଛି, ଉପର ପୁରା ଦେଖନ୍ତୁ ମୁସମୁସିଆ ଦେଖାଯାଉଛି ଆଉ ବିଲକୁଲ ବି କଞ୍ଚା ନାହିଁ। ଚୁଡ଼ାଟା ନରମ ହେଲେ ବି ସେ କଞ୍ଚା ଆସିବନି। ଦେଖନ୍ତୁ, ବହୁତ ସୁନ୍ଦର ସେ ଚୁଡ଼ା ବରାଟା ହେଇଛି। ଆମେ 15 ମିନିଟ୍ ଭିତରେ ବନେଇ ପାରିବା। ତା ପାଇଁ ଆଜି ଆମେ କିଛି ଜିନିଷ ପ୍ରସ୍ତୁତ କରିବା। ମେନ୍ ହେଉଛି ଚୁଡ଼ା ୟା ପାଇଁ ଦରକାର। ଦେଖନ୍ତୁ, ମୁଁ ଚୁଡ଼ା 2 କପ୍ ନେଇଯାଇଛି। ଏବେ ଚୁଡ଼ାକୁ ଆମେ ଧୋଇ ନେବା ଭଲସେ। ଚୁଡ଼ାଟା ଧୋଇଦେଲା ପରେ ଆମେ ତାକୁ ଚକଟିବା। ଆମେ ବିରି ବତୁରଉଛେ, ବହୁତ ସମୟ ଲାଗୁଛି, ତାକୁ ଧୋଉଛେ, କିନ୍ତୁ ଚୁଡ଼ା ବରାଟା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ। ସେ ବରାଟି ଦେହ ପାଇଁ ବି ବହୁତ ସୁସ୍ଥ ଚୁଡ଼ା ବରାଟା। ଦେଖନ୍ତୁ, ଏବେ ମୁଁ ଚୁଡ଼ାଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇକି ଅଳ୍ପ କିଛି ତାକୁ ହାତରେ ମନ୍ଥି ନେଉଛି, କାରଣ ସେଇଟା ନ ମନ୍ଥିଲେ ଭଲ ହେବନି। ୟାକୁ ଆମେ ମନ୍ଥି ସାରିଲା ପରେ ବେସନ ଦେଇଦେବା, କାହିଁକିନା ଏଥିରେ ଯଦି ଆମେ ଚାଉଳ ଗୁଣ୍ଡ ଦେବା ବି ହେଇପାରିବ, ବେସନ ବି ଦେଲେ ଭଲ ହେବ। ବେସନଟା ଦେଲେ ଟିକେ ଜଷ୍ଟ ବହଳିଆ ଟାଇପ୍ର ହେବ, ଯେହେତୁ ଚୁଡ଼ାଟା ଖାସୁରିଆ ଜିନିଷଟା, ଅଠା ଅଂଶ ଆସିବନି। ବେସନ ଟିକେ ହେଉ କିମ୍ବା ଚାଉଳ ଗୁଣ୍ଡ ଦେଇଦେଲେ ସେଇଟା ଅଠା ଅଂଶ ଆସିଯିବ। ଏବେ ଦେଖନ୍ତୁ, ମୁଁ ଚୁଡ଼ାଟିକି ଆଉ ବେସନଟି ଏକାଠି ଭଲସେ ମିକ୍ସ କରିନେଲି। ମିକ୍ସ କରିଲା ପରେ ତା'ର ସାମଗ୍ରୀ ଯାହା ଯାହା ରଖିଛି ଏବେ ସେଥିରେ ଆଡ଼୍ କରିବି। ଆମେ ଯେକୌଣସି ବରାରେ ଯେମିତି ପିଆଜ, ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ସବୁ ଦେଉଛେ, ଏଥିରେ ସେମିତି ହିଁ ଆଡ଼୍ ହେବ। ଏବେ ଆମର ଚକଟା ସରିଗଲା। ମୁଁ ଏଥିରେ ଜିରା ପକାଇଲି ଦେଖନ୍ତୁ, ଆଉ କିଛି କଳା ରାଶି, ଆପଣମାନେ ଚାହିଁଲେ ବି ଧଳା ରାଶି ପକାଇ ପାରିବେ। ଆଉ ପିଆଜ କିଛି ଛୋଟ ଛୋଟ କାଟି ନେଇଛି। କିଛି ଭେରସୁଙ୍ଗା ପତ୍ର, ଆଳୁ ବି କାଟିକି ଛୋଟ ଛୋଟ ନେଲେ ହେବ, ଗାଜର ବି ନେଲେ ହେବ। ଆଉ ରସୁଣ ଇଏ ପୁରାପୁରି ଅପସନାଲ୍ ଏଥିରେ ଅଛି। ରସୁଣ ଟିକ ଟିକ ପକାଇଲେ ଛୋଟ କରିକି ବହୁତ ଟେଷ୍ଟ ହିଁ ଲାଗିବ। ଆଉ ଛେଚା ଲଙ୍କା, କଞ୍ଚା ଲଙ୍କା କିଛି କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ବ୍ଲାକ୍ ସଲ୍ଟ ନେବା କିଛି। ଏତିକ ଆମେ ଏବେ ମିକ୍ସ କରି ନେବା ସମ୍ପୂର୍ଣ୍ଣ। ଯେଉଁମାନେ ପିଆଜ ରସୁଣ ନ ଖାଉଛନ୍ତି ସେମାନେ ବି ସ୍କିପ୍ କରିପାରିବେ, କିନ୍ତୁ ୟାର ମେନ୍ ହେଉଛି ଅପସନାଲ୍। ଧଳା ରାଶି ଏଥିରେ ପକାଇଲେ ଚୁଡ଼ା ବରାଟି ବହୁତ ସୁନ୍ଦର ବାସ୍ନା ବି ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ମୁସମୁସ ତ ନିଶ୍ଚିନ୍ତ ଚୁଡ଼ା ବରା ହେବ ୟାକୁ, କିନ୍ତୁ ଆମେ ଟିକେ ନାକୁ ଧଳା ରାଶି ଦେଲେ ବଢ଼ିଆ ବାସ୍ନା ହେବ। ଏବେ ଆମର ଦେଖନ୍ତୁ ପୁରା ଚକଟାଟା ହେଇଗଲାଣି। ମୁଁ ହାତରେ ଏମିତି କରିକି ଦେଖନ୍ତୁ ଥୋଇ ନେଉଛି, ଟିକେ ଟିକେ ଗୋଟେ ଗୋଟେ କଣା କରୁଛି, କାହିଁକିନା ତେଲଟା କ'ଣ ଯେକୌଣସି ବରାରେ ଆମେ କଣା କରିଲେ ତେଲଟା ବାହାର ହେଇଯିବ ଭଲସେ। ୟା ପାଇଁ ମୁଁ ସୋରିଷ ତେଲ ନେଲି, କାହିଁକି ନା ରିଫାଇନ୍ ତେଲ ନେଲେ ଭଲ। ସୋରିଷ ତେଲରେ କଲେ ଏଇ ବରାଟି ବହୁତ ଟେଷ୍ଟ ହିଁ ଆସେ। ରିଫାଇନ୍ ତେଲରେ କଲେ କ'ଣ ଚୁଡ଼ାଟା ବି ପୁରା ଫାଇନ୍, ତେଣୁ ସୋରିଷ ତେଲରେ କରିଲେ ସେଇଟା ବଢ଼ିଆ ଟେଷ୍ଟ ହିଁ ଆସିବ। ଦେଖନ୍ତୁ, ବରା ବିଲକୁଲ ବି ଛିଡ଼ୁନି। ହାତରେ ସୁନ୍ଦରରେ ମୁଁ ଗଢ଼ିକି ତାକୁ ଥୋଇଥିଲି, ଏବେ ଛାଣୁଛି। ଟିକେ ଟିକେ କଣା କରିଦେଲେ କ'ଣ କି ତେଲଟା ଠିକ୍ସେ ବାହାରି ଆସିବ। ଦେଖନ୍ତୁ, ଆମର ପୁରା କଲର୍ ଚେଞ୍ଜ ହେଇ ଆସିଲାଣି, କିଛି ବି ବରା ବିଲକୁଲ ଭାଙ୍ଗୁନି। ଏବେ ଆମେ ଛାଣି ନେବା। ଦେଖନ୍ତୁ, ରସୁଣ ଛୋଟ ଛୋଟ ପଡ଼ିଛି ବୋଲି ବହୁତ ସୁନ୍ଦର ବି ଦେଖାଯାଉଛି। ରସୁଣ ପକାଇଲେ ଭଲ ଟେଷ୍ଟ ହିଁ ଆସେ ଚୁଡ଼ା ବରାଟା। ଏବେ ଆମର ବରା ଗୁଡ଼ିକ ସବୁ ଛାଣି ହେଇଗଲାଣି, ଏମିତି ସବୁ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଚୁଡ଼ା ବରା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ।